ବନ୍ଧୁଗଣ, ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟ ର ପଥିକ ଭିଡ଼ିଓ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମୂଳ ବିଷୟବସ୍ତୁ କୋଳି କୁଳ ମାନବ ସମାଜର ଉଦ୍ଗମ ସ୍ଥଳ। ଗତ ଏପିସୋଡ଼ରେ କୂଳର ଉତ୍ପତ୍ତି ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଏପିସୋଡ଼ରେ ତାହାର ପ୍ରାମାଣିକ କଥା ବିଷୟରେ ଆଲୋକପାତ କରିବା। ବୈଦିକ ସାହିତ୍ୟରେ ୟଜୁଃବେଦରେ ବର୍ଣ୍ଣନା ଅଛି, ବ୍ରହ୍ମଯଜ୍ଞାନାಂ ପ୍ରଥମ ପୁରସ୍ତାତ୍। ବ୍ରହ୍ମା ସୃଷ୍ଟି ସର୍ଜନା ପାଇଁ ଯଜ୍ଞର ଯେଉଁ ଯଜ୍ଞ କରିଥିଲେ, ତାହାର ପ୍ରଥମ ପୁରୋଧା 14 ଜଣ ମନୁଗଣ ଥିଲେ। ସେମାନଙ୍କର ନାମ ହେଉଛି ସ୍ୱୟଂଭୁବ ମନୁ, ସ୍ୱରୋଚିତ ମନୁ, ଉତ୍ତମ ମନୁ, ତାପସ ମନୁ, ରୈବତ ମନୁ, ଚାକ୍ଷୁଷ ମନୁ, ବୈବସ୍ୱତ ମନୁ, ସାର୍ଭଣୀ ମନୁ, ଦକ୍ଷ ସାର୍ଭଣୀ ମନୁ, ବ୍ରହ୍ମ ସାର୍ଭଣୀ ମନୁ, ଧର୍ମ ଶ୍ରାବଣୀ ମନୁ, ରୁଦ୍ର ଶ୍ରାବଣୀ ମନୁ, ଦେବ ଶ୍ରାବଣୀ ମନୁ ଏବଂ ଇନ୍ଦ୍ର ଶ୍ରାବଣୀ ମନୁ। ଏହି 14 ଜଣ ମନୁ ପ୍ରଥମେ ମାନବ ସମାଜର ଉତ୍ପତ୍ତିର କାରଣ ଥିଲେ। ବୈଦିକ ସାହିତ୍ୟକୁ ବିଚାରକୁ ନେଲେ ବେଦ ଚାରି ପ୍ରକାର: ଋକ୍, ୟଜୁଃ, ସାମ ଏବଂ ଅଥର୍ବ। ଏବଂ ପ୍ରତ୍ୟେକ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସଂହିତା, ଯେଉଁଥିରେ ମନ୍ତ୍ର ଏବଂ ସ୍ତୁତି ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଖଣ୍ଡ ହେଉଛି ବ୍ରାହ୍ମଣ, ଯେଉଁଥିରେ ବୈଦିକ କର୍ମକାଣ୍ଡ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତୃତୀୟ ଆରଣ୍ୟକ, ସେଥିରେ ବଣ ଜଙ୍ଗଲକୁ ଯାଇ ସେଠାରେ ଏକାନ୍ତ ଭାବରେ କିଭଳି ତପସ୍ୟା କରାଯିବ, ତପଚର୍ଯ୍ୟା କରାଯିବ, ତାହାର ବିଷୟରେ ବିସ୍ତୃତ ବର୍ଣ୍ଣନା ସେଥିରେ ଅଛି ଆରଣ୍ୟକରେ। ଚତୁର୍ଥ ଭାଗ ହେଉଛି ଉପନିଷଦ। ଉପନିଷଦ ହେଉଛି ବେଦର ଯେଉଁ ସୂତ୍ର, ଯାହାକୁ ଫର୍ମୁଲା କୁହାଯାଏ, ତାହାକୁ ଗୁରୁଙ୍କ ପାଦ ତଳେ ଶିଷ୍ୟମାନେ ସବୁ ଘେରିକି ବସିବେ। ଗୁରୁ ସେହି ସୂତ୍ରର ବା ଫର୍ମୁଲାର ଡିକୋଡ଼ କରିବେ, ତାଙ୍କୁ ସବୁ ବର୍ଣ୍ଣନା କରି ବୁଝାଇବେ। ସେଟା ହେଉଛି ଉପନିଷଦ। ତେଣୁ ସେହି ହିସାବରେ କର୍ମକାଣ୍ଡ ସମ୍ପାଦନ କରୁଥିବା ବ୍ୟକ୍ତିମାନଙ୍କୁ ବ୍ରାହ୍ମଣ କୁହାଯାଇପାରେ। କିନ୍ତୁ ବ୍ରହ୍ମାଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପତ୍ତି ହୋଇଛନ୍ତି। ସେହି ହିସାବରେ ସମସ୍ତ ମନୁଷ୍ୟ ବ୍ରାହ୍ମଣ ଅଟନ୍ତି। ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ରାମଶର୍ମା ଆଚାର୍ଯ୍ୟ କହିଥିଲେ, ଶୁଣନ୍ତୁ ସର୍ବେ ବ୍ରହ୍ମଣସ୍ୟ ପୁତ୍ରାଃ। ସେ କହିଲେ ସମସ୍ତେ ବ୍ରାହ୍ମଣ, ଯେଉଁ ସବୁ ଆମର ଉତ୍ପତ୍ତି କର୍ତ୍ତା ହେଉଛନ୍ତି ବ୍ରହ୍ମା। ତେଣୁ ଯେତେ ମନୁଷ୍ୟ ସମାଜ ଅଛନ୍ତି ସମସ୍ତେ ବ୍ରାହ୍ମଣ। କିଛି ଲୋକ ତାକୁ ଖଣ୍ଡିତ ବିଖଣ୍ଡିତ କରି ସେମାନେ ତାଙ୍କର ବ୍ୟବସାୟ ଚଲାଉଛନ୍ତି। ଏହା ଗୋଟେ ମାନବବାଦ ନୁହେଁ। ଆମର ହିନ୍ଦୁ ସାହିତ୍ୟରେ ପୁରାଣ ଗୁଡ଼ିକ ଅଛି। ସେଥିରେ ପ୍ରଥମେ ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଭାଗବତ ପୁରାଣ, ଏଇସବୁ ତାପରେ ତ ଅଷ୍ଟାଦଶ ପୁରାଣ, ଆହୁରି ସବୁ ବହୁତ ଗୁଡ଼ିଏ ପୁରାଣ ଅଛି। ଏଥିରେ ବ୍ରହ୍ମ ପ୍ରଳୟ ବିଷୟରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଙ୍କର ଯେତେବେଳେ ବ୍ରହ୍ମ ପ୍ରଳୟ ଯେତେବେଳେ ହୁଏ, ସେତେବେଳେ ବ୍ରହ୍ମାଙ୍କର ନାଶ ହୁଏ ଏବଂ ପୁଣି ଆଉଥରେ ନୂତନ ବ୍ରହ୍ମା ସୃଷ୍ଟି ହୁଅନ୍ତି। ସେହି ବ୍ରହ୍ମ ପ୍ରଳୟ ସମୟରେ ଅନନ୍ତ ଶଯ୍ୟାରେ ସାହି ମହାବିଷ୍ଣୁ କଳ୍ପର ଅନ୍ତରେ ମୁହଁ ମାଡ଼ିକି ଶୋଇଯାଆନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ସୃଷ୍ଟି କାରୁଣିକ ଜଳରେ ବୁଡ଼ିଯାଏ ଏବଂ ଅନ୍ଧକାର ଚାରିଆଡ଼େ ଆଚ୍ଛାଦିତ ହୋଇଯାଏ। ସୂର୍ଯ୍ୟ, ଚନ୍ଦ୍ର, ତାରା କେହି ହେଲେ ଦେଖାଯାଆନ୍ତି ନାହିଁ, ଘୋର ଅନ୍ଧକାର ଥାଏ। ଯେତେବେଳେ କଳ୍ପର ଅୟମାରମ୍ଭ ହୁଏ, ଆରମ୍ଭ ହୁଏ, ସେତେବେଳେ କ୍ଷୀରସାଗର ସାଇ ମହାବିଷ୍ଣୁ ପୁଣି ଉପରକୁ ମୁହଁ କରି ଚିତି ହୋଇକି ଶୁଅନ୍ତି। ସେ ସମୟରେ ତାଙ୍କର ନାଭି କମଳରୁ ଗୋଟିଏ ପଦ୍ମଫୁଲ ବିକଶିତ ହୁଏ ଏବଂ ତା ସହିତ ଅନେକ ଗୁଡ଼ିଏ ହିରଣ୍ୟମୟ କୋଷ ଜାତ ହୋଇ ଜଳଭାଗରେ ଭାସମାନ ହୁଏ। ସେହି କୋଷମାନଙ୍କରୁ ସ୍ଥାବର, ଜଙ୍ଗମ, କୀଟ, ପଶୁ, ପକ୍ଷୀ ଇତ୍ୟାଦି ସୃଷ୍ଟି ହୁଅନ୍ତି ଏବଂ ସେ କମଳ ଭିତରୁ ଯେତିକିଟି ମଞ୍ଜି ପରିପକ୍ୱ ହୁଏ, ସେହି ହିସାବରେ ସେ ବ୍ରହ୍ମା ସୃଷ୍ଟି ହୁଅନ୍ତି ଏବଂ ତାଙ୍କର ସେତିକିଟି ମୁଣ୍ଡ ହୁଏ। ବର୍ତ୍ତମାନ ଆମ ବ୍ରହ୍ମାଙ୍କର ଚାରିଟି ମୁଣ୍ଡ, ତେଣୁ ସେଇ କମଳର ଚାରିଟି ମଞ୍ଜି ପରିପକ୍ୱ ହେଇଥିଲା। ଆମମାନଙ୍କ ମନରେ ପ୍ରଶ୍ନ ଉଠେ, ଆମର ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଯୁବକ ବା ଯୁବତୀ, କିନ୍ତୁ ବ୍ରହ୍ମା କାହିଁକି ବୃଦ୍ଧ? ତାହାର କାରଣ ହେଉଛି ସେଇ ଯେଉଁ ଚାରୋଟି ମଞ୍ଜି ସମ୍ପୂର୍ଣ୍ଣ ଭାବରେ ପରିପକ୍ୱ ହୋଇଥିଲା, ସେଇ ମଞ୍ଜିରୁ ବ୍ରହ୍ମାଙ୍କର ସୃଷ୍ଟି, ତେଣୁ ବ୍ରହ୍ମା ପରିପକ୍ୱ ବା ବୃଦ୍ଧ। ଆଉ ସେଇ ବ୍ରହ୍ମାଙ୍କର ଶରୀରରୁ ମେଦିନୀ ସୃଷ୍ଟି ହେଲା। ସେ ମେଦିନୀ ସୃଷ୍ଟି କଲେ ଆଉ ସେଥିରେ ଜୀବଜନ୍ତୁମାନେ ବସବାସ କଲେ, ସ୍ଥଳଚର ଜୀବ, ଜଳଚର ଜୀବ ସମସ୍ତେ ବସବାସ କଲେ, ସୃଷ୍ଟି ବଢ଼ି ଚାଲିଲା। କିନ୍ତୁ ମନୁଷ୍ୟ ବ୍ରହ୍ମାଙ୍କ ଠାରୁ ତାଙ୍କ ମାନସରୁ ଜାତ ହୋଇଥିଲେ। ସିଏ ପ୍ରଥମେ ସପ୍ତଋଷି ଜାତ ହୋଇଥିଲେ। ପ୍ରଥମେ ସପ୍ତଋଷି ହେଉଛନ୍ତି ମରୀଚି, ଅତ୍ରି, ବଶିଷ୍ଠ, କର୍ତ୍ତୁ, ଅଙ୍ଗିରାସ, ପୁଲହ, ପୁଲସ୍ୟ, ଏହିସବୁ ସାତୋଟି ଋଷି ଜନ୍ମ ହୋଇଥିଲେ। ତାପରେ ସନକାଦି ଋଷିମାନେ ଜନ୍ମ ହୋଇଥିଲେ, ପ୍ରଚେତା କୁମାର ଜନ୍ମ ହୋଇଥିଲେ ଏବଂ ନାରଦ ଆଦି ମୁନିମାନେ ଜନ୍ମ ହୋଇଥିଲେ। ଦକ୍ଷ ପ୍ରଜାପତି, ଇନ୍ଦ୍ର, ବରୁଣ ଏସବୁ ଜନ୍ମ ହୋଇଥିଲେ। ବ୍ରହ୍ମା ତାଙ୍କର ଏକ ଦିବସରେ ସୃଷ୍ଟି କରନ୍ତି ଏବଂ ରାତି ହେଲେ ସେ ପ୍ରଳୟ ପୁଣି ହୁଏ। ତାହାକୁ ବ୍ରହ୍ମାଙ୍କର ଏକ ଦିବସ ସୃଷ୍ଟି ଏବଂ ପ୍ରଳୟ କୁହାଯାଏ। ସେଥିରେ ଗୋଟିଏ ମନୁ 14 ଗଣ୍ଡା ଯୁଗ ଭୋଗ କରନ୍ତି। ତା ଅର୍ଥ 56ଟି ଯୁଗ ଗୋଟିଏ ମନୁଙ୍କର ଭୋଗରେ ଆସେ, ତାଙ୍କର ଆୟୁଷ ସେତିକି। ଗୋଟିଏ ଯୁଗ ଚାରି ଭାଗରେ ବିଭକ୍ତ: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଏହିଭଳି 14 ଜଣ ମନୁ 56ଟି ଯୁଗ ଭୋଗ କରିସାରିବା ପରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ତାପରେ ରାତି ହୁଏ ଏବଂ ପ୍ରଳୟ ଆସେ। ଆମର ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ସେଥିରେ 13ଟି ସ୍କନ୍ଦ ଅଛି। ତା ଭିତରୁ ଅଷ୍ଟମ ସ୍କନ୍ଦର ଶେଷ ଅଧ୍ୟାୟ ଏବଂ ନବମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଏହି ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି, ଦ୍ରାବିଡ଼େଶ୍ୱର ସତ୍ୟବ୍ରତ ନାମକ ଜଣେ ରାଜା ଥିଲେ। ସେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ତାଙ୍କର ସ୍ନାନ ସାରି ସେ ଯେତେବେଳେ ଆଞ୍ଜୁଳିରେ ଜଳ ନେଇ ତର୍ପଣ କରିବାକୁ ଉଦ୍ୟତ ହେଲେ, ସେ ଦେଖିଲେ ତାଙ୍କ ଆଞ୍ଜୁଳି ଭିତରେ ଗୋଟିଏ ଛୋଟ ସଫାରି ବା ମୀନ, ଗୋଟିଏ ଛୋଟିଆ ମାଛ ତା ଭିତରେ ରହିଛି। ସେ ମନୁଷ୍ୟ ଭାଷାରେ ରଜାଙ୍କୁ କହିଲେ, ହେ ମହାରାଜ, ଆପଣ ମୋତେ ରକ୍ଷା କରନ୍ତୁ, ଆଉ ମୋତେ ଯଦି ଆପଣ ଜଳରେ ଛାଡ଼ିଦେବେ ତାହେଲେ ଏଇ ଜଳ ଭିତରେ, ନଦୀ ଭିତରେ ଥିବା ବହୁତ ବଡ଼ ବଡ଼ ମାଛ ମୋତେ ଖାଇଯିବେ। ତେଣୁ ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ ରକ୍ଷା କରନ୍ତୁ। ରାଜା କ'ଣ କଲେ ନା, ତାଙ୍କ ପାଖରେ ଥିବା କମଣ୍ଡଳୁରେ ସେ ମାଛଟିକୁ ରଖିଦେଲେ ଏବଂ ସେ କମଣ୍ଡଳୁଟିକୁ ନେଇ କୂଳରେ ରଖିଲେ। ତାପରେ ତାଙ୍କର ପାରମ୍ପରିକ ତର୍ପଣ କାର୍ଯ୍ୟ ସାରି କୂଳକୁ ଆସିଲେ। ସେ କୂଳକୁ ଆସି ଦେଖିଲେ ସେ କମଣ୍ଡଳୁ ଭିତରେ ମାଛଟି ପୁରା ବଡ଼ ହେଇଯାଇଛି ଆଉ ସେ ହଲଚଲ ହେଇପାରୁନି। ସେ ମାଛ ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ ଏ କମଣ୍ଡଳୁ ଭିତରେ ହଲଚଲ ହେଇପାରୁନି, ତେଣୁ ଆପଣ ମୋତେ ନେଇ ଗୋଟେ ବଡ଼ କୁଣ୍ଡରେ ଛାଡ଼ନ୍ତୁ, ଯାହାଦ୍ୱାରା ମୁଁ ସେଥିରେ ସନ୍ତରଣ କରିପାରିବି। ରାଜା ସେଇଭଳି ନଅରକୁ ଗଲେ, ଗୋଟେ ବଡ଼ କୁଣ୍ଡରେ ସେହି ମୀନ ରୂପକ ମତ୍ସ୍ୟକୁ ଛାଡ଼ିଦେଲେ, ଯାହାଫଳରେ ତା ପରଦିନ ସକାଳେ ସେ ଯାଇକି ଦେଖିଲେ କୁଣ୍ଡ ଭିତରେ ସେ ମାଛଟି ବହୁତ ବଡ଼ ହେଇଯାଇଛି ଆଉ ସେ ହଲଚଲ ହେଇପାରୁନି। ରାଜାଙ୍କୁ ଦେଖି ମତ୍ସ୍ୟ କହିଲେ, ହେ ମହାରାଜ, ଇଏ କୁଣ୍ଡ ଭିତରେ ମୋ ପାଇଁ ପର୍ଯ୍ୟାପ୍ତ ହେଉନାହିଁ, ମୋତେ ଆପଣ ନେଇ ଗୋଟିଏ ବିରାଟ ବଡ଼ ହ୍ରଦରେ ଛାଡ଼ନ୍ତୁ, ଯେଉଁଠାରେ ମୁଁ ସ୍ୱଚ୍ଛନ୍ଦରେ ସନ୍ତରଣ କରିପାରିବି। ରାଜା ସେୟା କଲେ। ସେଇ ମତ୍ସ୍ୟଟିକୁ ନେଇ ଗୋଟେ ବଡ଼ ପୁଷ୍କରିଣୀ ହ୍ରଦ ଆକାରର ସେଇଠି ନେଇକି ଛାଡ଼ିଦେଲେ। ତା ପରଦିନ ରାଜା ମତ୍ସ୍ୟଙ୍କର ହାଲଚାଲ ବୁଝିବା ପାଇଁ ସେଇ ହ୍ରଦ କୂଳକୁ ଗଲେ। ଦେଖିଲେ ସେ ହ୍ରଦ ଭିତରେ ମତ୍ସ୍ୟଟି ବହୁତ ବିରାଟ ରୂପ ଧାରଣ କରିଛନ୍ତି ଆଉ ସେ ପାଣି ତାଙ୍କର ମାନେ ଅଣ୍ଟା ପର୍ଯ୍ୟନ୍ତ ହେଉଛି, ସେ ପାଣିରେ ବୁଡ଼ି ପାରୁନାହାନ୍ତି, ସନ୍ତରଣ କରିପାରୁନାହାନ୍ତି। ମତ୍ସ୍ୟଟି ରାଜାଙ୍କୁ ଦେଖି କହିଲେ, ହେ ମହାରାଜ, ଏ ହ୍ରଦର ଜଳ ମୋ ପାଇଁ ପର୍ଯ୍ୟାପ୍ତ ନୁହଁ, ଆପଣ ମୋତେ ନେଇକରି ସମୁଦ୍ର ସାଗରରେ ଛାଡ଼ି ଦିଅନ୍ତୁ, ସେଇଠି ମୁଁ ସନ୍ତରଣ କରିବି। ରାଜା ବିଭିନ୍ନ ପ୍ରକାର ଶଗଡ଼ ଆଉ ଏମିତି ଯାନବାହନ ବ୍ୟବସ୍ଥା କରି ସେ ମତ୍ସ୍ୟକୁ ତା ଉପରେ ଲଦି ନେଇକି ସମୁଦ୍ର କୂଳରେ ସମୁଦ୍ରରେ ଛାଡ଼ିଦେଲେ। ସମୁଦ୍ରରେ ଛାଡ଼ିବା ପରେ ମତ୍ସ୍ୟଟି ମହା ଆନନ୍ଦରେ ସମୁଦ୍ର ଚାରିପାଟ ପାଖ ଦୁଇ ଚାରି ଘେରା ବୁଲି ଆସି ରାଜାଙ୍କୁ ଅଭିବାଦନ ଜଣାଇଲେ, ହେ ମହାରାଜ, ଆପଣ ମୋର ଜୀବନ ରକ୍ଷା କଲେ। ରାଜା କହିଲେ, ଆପଣଙ୍କ ମୁଁ ଯାହା ଅନୁମାନ କରୁଛି, ଆପଣ ଜଣେ ସାଧାରଣ ମାଛ ନୁହନ୍ତି, ଆପଣ ଜଣେ ମହାନ ଆତ୍ମା ଆଉ ଜଣେ ମହାନ ମତ୍ସ୍ୟ, ତେଣୁ ଆପଣଙ୍କର ପରିଚୟ ମୋତେ ଦିଅନ୍ତୁ। ସେହି ମତ୍ସ୍ୟ କହିଲେ, ଦେଖ ମହାରାଜ, ମୁଁ ହେଉଛି ଆଦି ବିଷ୍ଣୁ, ଆଉ ମୁଁ ଏଇ ମତ୍ସ୍ୟ ଅବତାର ଧାରଣ କରିଛି। ଆଜିଠାରୁ ଠିକ୍ 7 ଦିନ ପରେ ପ୍ରଳୟ ଆସିବ। ତେଣୁ ଆପଣ ଆପଣଙ୍କ ପରିବାର, କିଛି ଭଲ ପ୍ରଜା, ଔଷଧୀୟ ବୃକ୍ଷ ଆଉ ପ୍ରତ୍ୟେକ ପଶୁ ପକ୍ଷୀମାନଙ୍କର ଯୋଡ଼ି ନେଇକି ଆପଣ 7 ଦିନ ପରେ ସମୁଦ୍ର କୂଳକୁ ଆସନ୍ତୁ। ମୁଁ ଏକ ବିରାଟ ବଡ଼ ନୌକା ନେଇ ଆସିବି, ଆପଣ ସେଥିରେ ବସିବେ ଆଉ ମୁଁ ଆପଣଙ୍କୁ ସେ ପ୍ରଳୟରୁ ରକ୍ଷା କରିବି। ତାର ଠିକ୍ 7 ଦିନ ପରେ ରାଜା ସବୁ ଜିନିଷ ସଂଗ୍ରହ କରି ସମୁଦ୍ର କୂଳକୁ ଆସିଲେ। ଆସିଲା ପରେ ଦେଖିଲେ ଯେ ବିରାଟ ବଡ଼ ମତ୍ସ୍ୟ ସମୁଦ୍ର କୂଳକୁ ଆସିଛନ୍ତି ଆଉ ତା ନୌକାରେ ସାଙ୍ଗରେ ଗୋଟେ ନୌକା ନେଇ ଆସିଛନ୍ତି। ନୌକାରେ ରାଜା, ତାଙ୍କ ପରିବାର, ପ୍ରଜା, ଯାହା ସବୁ ଔଷଧୀୟ ବୃକ୍ଷ, ପଶୁ ପକ୍ଷୀମାନଙ୍କର ସବୁ ଗୋଟେ ଗୋଟେ ଯୋଡ଼ି ସବୁ ଡଙ୍ଗାରେ ବସିଲେ। ଆକାଶରୁ ସପ୍ତଋଷି ଅବତରଣ କରି ସେଇ ଡଙ୍ଗାରେ ବସିଲେ। ତାପରେ ଦ୍ରାବିଡ଼େଶ୍ୱର ସତ୍ୟବ୍ରତ ରାଜା ଏକ ମୋଟା ଦଉଡ଼ିରେ ମତ୍ସ୍ୟଙ୍କର ପିଠିରେ ଥିବା ଗୋଟେ ଶୃଙ୍ଗ ସହିତ ନୌକାକୁ ବାନ୍ଧିଦେଲେ। ତାପରେ ମତ୍ସ୍ୟ ସେ ଋଷି ଆଉ ରାଜା ସମସ୍ତଙ୍କୁ ନେଇ ଡଙ୍ଗା ସହିତ ସମୁଦ୍ର ଭିତରକୁ ଚାଲିଗଲେ। ତାପରେ ବ୍ରହ୍ମ ପ୍ରଳୟ ଆସିଗଲା ଆଉ ସବୁ ଅନ୍ଧକାର ହୋଇଗଲା। ତାପରେ ପୁଣି ସୃଷ୍ଟି ଆରମ୍ଭ ହେଲା। ସେହି ସୃଷ୍ଟି ଆଦ୍ୟରେ ବ୍ରହ୍ମା ତାଙ୍କର ପୁଣି ରଚନା କଲେ। ସେ ପ୍ରଥମେ ମରୀଚି ଋଷିଙ୍କୁ ତାଙ୍କ ମାନସପୁତ୍ର ସୃଷ୍ଟି କରିଥିଲେ। ମରୀଚି ଋଷିଙ୍କର ଠାରୁ କଶ୍ୟପ ଜନ୍ମ ହେଲେ। ସେ ଦକ୍ଷ ପ୍ରଜାପତିଙ୍କର ବହୁତ ଗୁଡ଼ିଏ କନ୍ୟା ଥିଲେ। ତାଙ୍କର ଅଦିତି ନାମକ ଜଣେ କନ୍ୟାଙ୍କୁ ବିବାହ କଲେ। ତାଙ୍କଠାରୁ ବିବସ୍ୱାନ ନାମକ ଗୋଟିଏ ପୁତ୍ର ଜନ୍ମ ହେଲେ। ସେ ହେଉଛି ବିବସ୍ୱାନ ଅର୍ଥ ହେଉଛନ୍ତି ସୂର୍ଯ୍ୟ। ତାଙ୍କର ବହୁତ ତେଜିଆନ ପୁତ୍ର ଥିଲେ, ତାଙ୍କୁ ସୂର୍ଯ୍ୟ କୁହାଯାଉଥିଲା। ଏବଂ କଶ୍ୟପଙ୍କ ଠାରୁ ଜାତ ହୋଇଥିବାରୁ ସୂର୍ଯ୍ୟଙ୍କୁ କାଶ୍ୟପେୟ କୁହାଯାଏ। ଅଦିତିଙ୍କ ଠାରୁ ଅଦିତି ତାଙ୍କର ମା ହୋଇଥିବାରୁ ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ। ସୂର୍ଯ୍ୟଙ୍କର ତ ବହୁତ ନାମ ଅଛି, ସୂର୍ଯ୍ୟ ସହସ୍ର ନାମ ବିଭିନ୍ନ ପ୍ରକାର ଅଛି। ତେଣୁ ସୂର୍ଯ୍ୟଙ୍କ ଠାରୁ ମାନବ ଜାତିର କୂଳ ଆରମ୍ଭ ହୋଇଥିବାରୁ ତାଙ୍କୁ ସୂର୍ଯ୍ୟକୂଳ କୁହାଯାଏ। ତାଙ୍କଠାରୁ ଶ୍ରାଦ୍ଧଦେବ ନାମକ ଏକ ପୁତ୍ର ଜନ୍ମ ହୋଇଥିଲେ। ସେ ଶ୍ରଦ୍ଧା ଦେବୀଙ୍କ ସହିତ ବିବାହ କରିଥିଲେ। ତାଙ୍କଠାରୁ ଇକ୍ଷ୍ୱାକୁ ଏବଂ ସହିତ ତାଙ୍କର 10 ପୁତ୍ର ଜନ୍ମ ହୋଇଥିଲେ। ଇକ୍ଷ୍ୱାକୁଙ୍କ ସହିତ 10 ପୁତ୍ର ତାଙ୍କର ଜନ୍ମ ହୋଇଥିଲେ। ତେଣୁ ଇକ୍ଷ୍ୱାକୁ ହେଉଛନ୍ତି ମାନବ ରୂପରେ ସର୍ବପ୍ରଥମ କୂଳକର। ତେଣୁ କୂଳରୁ ତାଙ୍କୁ କୋଳି ଜାତିର ଉତ୍ପତ୍ତି। ତାପରେ ପିଢ଼ି ପରେ ପିଢ଼ି ଏମିତି ଗଢ଼ି ଚାଲିଲା। ସେଇ ବଂଶରେ ମାନ୍ଧାତା ଜନ୍ମ ହୋଇଥିଲେ। ଆଉ ଏସବୁ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ବିସ୍ତୃତ ଭାବରେ କହିବାକୁ ଚେଷ୍ଟା କରିବି। ଆଉ ବହୁ ସମୟ ଧରି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ମୋର କାର୍ଯ୍ୟକ୍ରମ ଏଠାରେ ସ୍ଥଗିତ କରୁଛି। ସମସ୍ତଙ୍କୁ ମୋର ନମସ୍କାର।